କଣ କଲୁରେ କାଳିଆ? କଳାହାଣ୍ଡି ନିର୍ବାଚନ ସମୟରେ ଜମା ହେଲା କାଳିଆ ଯୋଜନାର ଟଙ୍କା। ଚାଷୀମାନେ ଆନନ୍ଦ ଉଲ୍ଲାସର ସହିତ ଧନ୍ୟବାଦ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ହେଲେ ନିରୀହ ଜନତା ଜାଣିପାରିଲେ ନାହିଁ ଦିନେ କାଳ ସାଜିବ ଏଇ କାଳିଆ ଯୋଜନା। ବର୍ତ୍ତମାନ ସରକାର ଓ ଅଯୋଗ୍ୟ ଚାଷୀମାନଙ୍କ ଲିଷ୍ଟ ପ୍ରସ୍ତୁତ କରି ପଇସା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ାବନ୍ଧ ପଞ୍ଚାୟତ ଯୋଡ଼ାବନ୍ଧ ଗ୍ରାମର ଅନେକ ଚାଷୀ ଏହି ଫେରସ୍ତ ତାଲିକାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଗରିବ ଚାଷୀ ହେଲେ ନୃପରାଜ ଜାନି, ବୟସ 70 ବର୍ଷରୁ ଅଧିକ, ଜମି କହିଲେ 1.5 ଏକର, ଯାହାକି ଚାଷ କରିପାରୁନଥିବାରୁ ଭାଗ ଚାଷ ପାଇଁ ଦେଇଛନ୍ତି। ନିଜ ବାସଗୃହ ଭାଙ୍ଗିଯିବା ଫଳରେ ଆଜିକୁ 5 ବର୍ଷ ହେଲା ଅନ୍ୟ ଘରଟିଏ ମାଗି ରହି ଆସୁଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଅଛି ରାସନ କାର୍ଡ, ଜବ୍ କାର୍ଡ ଥିବା ବେଳେ ବିପିଏଲ ତାଲିକାଭୁକ୍ତ। ପ୍ରଥମ କିସ୍ତିରେ କାଳିଆ ପଇସା ପାଇଥିବା ବେଳେ ଏବେ ଟଙ୍କା ଫେରସ୍ତ ପତ୍ରରେ ତାଙ୍କୁ ସରକାରୀ ଚାକିରିଆ ଦର୍ଶାଯାଇଛି, ଯାହା ଏକ ପରିତପ୍ତର ବିଷୟ। ଏହି କଥା ଶୁଣିବା ମାତ୍ରେ ନୃପରାଜ ଜାନି ଓ ତାଙ୍କ ସ୍ତ୍ରୀ ଘୋର ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ବେଳେ କିଭଳି ନୃପରାଜ ପଇସା ଫେରାଇବେ, ଏହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଡ଼ାବନ୍ଧ ଗାଁର ଏହି ଚାଷୀକୁ ଦେଖିଲେ କାଳିଆ ଯୋଜନାକୁ ଉପହାସ ଲାଗେ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ସରକାରୀ ବାବୁ। ଏହି ସରକାରୀ ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଲୋକଙ୍କ ଦାବି ହେଉଛି ଏବଂ ଏହି ଗରିବ ଚାଷୀକୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ସମସ୍ତଙ୍କର ମଧ୍ୟ ଦାବି ହେଉଛି।
ମୁଇଁ ନୃପରାଜ ଜାନିକି ଜାଣିଛେ ଆଜ୍ଞା, ଆମ ଗାଁର ଲୋକ ସେ, ଆଉ ଗୋଟେ କ୍ଷୁଦ୍ର ଚାଷୀ ଗୋଟେ, ତାଙ୍କ 1.5 ଏକର ଜମି ଅଛେ, ଆଉ ସେ ବହୁତ ଚାଷବାସ ବି କରସନ୍। ବାକି ସେ ଚାକିରି ବାକିରି ନେଇ କରବା, କେନ୍ ହିସାବରେ ତାଙ୍କର ନା ଚାକିରି କରୁଛନ୍ ବୋଲିକରି ଆଇছে ଯେ ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁ ଏଇଟା। ଆଉ ତାକର ଘରର ପରିସ୍ଥିତି ବି ବହୁତ ମାନେ ଦୁର୍ବଳ ଅଛେ, ବହୁତ ଗୋଟେ ପୁରୁଣା ଘରେ ସେ ରହୁଛନ୍। ଆଉ ଏବେ ସେ ନେଇ ଫେରେଇକିନା କିଏ କରୁଛେ, ସେ ଚାକିରି କରୁଛେ ବୋଲବାଟା ଏଇଟା ବହୁତ ମିଛ କଥା ଏଇଟା। ଆଉ ତାଙ୍କର ସମ୍ବଳ ହେତେ ଏଇଟା ନାଇଁ ନା, ଆଉ ପୁଣି ତାଙ୍କରକେ ସେ କାଳିଆ ଯୋଜନାରେ ଆର ଅନ୍ତର୍ଭୁକ୍ତ କରାଯାଉ।
ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।